ଭାବିବୁନି। କଥା କଣ କି, ୟା ବାପା ମୋ ପରି ଗଞ୍ଜେଡ଼ିଆଟା, ୟାଙ୍କ ଘରେ ବସିକି ସବୁବେଳେ ଗଞ୍ଜେଇ ଫଞ୍ଜେଇ ଟାଣିବାରେ ଇଏ ପଟିଗଲା, ସେଇଥିପାଇଁ ବାହା ହେଇ ପଡିଲି। ବିଶ୍ୱାସ ହଉନି ଯଦି ପଚାରୁନୁ।
ତୁ ବାହା ହେଇଛୁ?
ହଁ ମା, ତୁ ଜାଣିଛୁ ମା, ଇଏ ମଦୁଆ ଆଉ ଗଞ୍ଜେଡ଼ିଆଙ୍କୁ ଭାରି ଭଲ ପାଏ, ସେଇଥିପାଇଁ କାଳ ବିଳମ୍ବ ନ କରି ମନ୍ଦିରରେ ବାହା ହେଇ ପଡିଲି।
କିରେ, ତୁ ସିନା ମଦ ଗଞ୍ଜେଇ ଖାଉଛୁ ବୋଲି ତତେ ଭଲ ପାଇଲା, ହେଲେ ଆମେ ତ ସାଧା ପାଟି, ଆମକୁ ଭଲ ପାଇବ ତ?
ମାମୁଁ।
କିରେ, ମୁଁ ତ ଦେଖୁଛି ସଂସାର ସାରାଙ୍କ ମାଇକିନାଠୁ ତୋ ମାଇକିନା ଅଲଗା ପ୍ରକାର। କିରେ, ଦରକାର ପଡ଼ିଲେ ବୋହୁର ଭଲ ପାଇବା ସାଉଁଟିବା ପାଇଁ ତୋ ମା ତ ମଦ ଗଞ୍ଜେଇ ଖାଇବା ଆରମ୍ଭ କରିଦବ। ମୁଁ ଖାଲି ଘରର ଅନ୍ୟ ଲୋକଙ୍କ କଥା କହୁଛି, ମତେ ନହେଲେ ସାଧାରୁ କଡା ହେବା ପାଇଁ ବେଶୀ ଟାଇମ ଲାଗିବନି। କାହିଁକି ସାଧୁ ଦେଖାଉଛୁ? ମୁଁ କଣ ତୋ କଥା ଜାଣିନି? ତୁ ପା ସିଗାରେଟ ଭିତରେ ଗଞ୍ଜେଇ ଟାଣୁଛୁ। ଦେଖ ମା, ସତରେ ଯଦି ତୋର ମଦୁଆ ଗଞ୍ଜେଡ଼ିଆ ପସନ୍ଦ, ତାହେଲେ ମୁଁ ସତ କହୁଛି ମା, ତୋ ଖୁସି ପାଇଁ ଆମ ବଂଶଟା ଯାକ ସବୁଦିନ ମଦ ଗଞ୍ଜେଇ ଖାଇ ତତେ ପାଟି ଶୁଙ୍ଗେଇବୁ। ଚାଲେ, ଭିତରକୁ ଚାଲେ। ଆରେ ଆସ।
ଆରେ କୁଆଡେ ଟାଣୁଛ?
ଆରେ ସକାଳୁ କିଛି ଖାଇନ ପରା?
ଏ ହ୍ୟାଲୋ ମ୍ୟାଡାମ, ସକାଳୁ ମୁଁ କିଛି ଖାଏନି ମ, ଖାଇଲେ ଜମା କାମ କରତେ ମନ ହବନି। ସକାଳୁ ଦିଟା ଗଞ୍ଜେଇ ପୁଡ଼ିଆ ଗଲାଣି, ଆଉ ଭୋକ ନାହିଁ, ମୁଁ ଯାଉଛି।
ଆରେ ଶୁଣ,
ଆରେ ମୁଁ କହିଲି ପରା ଭୋକ ନାହିଁ। ଏଇଟା ମୋର ସବୁଦିନିଆ କଥା। ସବୁଦିନ ସକାଳୁ ଉଠି ଅଧୁଆ ମୁହଁରେ ଦିଟା ପୁଡ଼ିଆ ଗଞ୍ଜେଇ ଟାଣେ ଆଉ ତାପରେ ବିଲକୁ ଯାଏ।
ତାହେଲେ ମଦ କେତେବେଳେ ପିଅ?
ହବ ହବ ହବ, ମୋ ପାଟି ବାସନାରୁ କଣ ତମେ ଜାଣିପାରୁନ?
କାଇଁ ନା ତ।
ହାଣ୍ଡିଆ ପିଇଥିଲି ତ ସେଇଥିପାଇଁ ବାସୁନେଇ ବୋଧେ।
ହାଣ୍ଡିଆ କଣ ପିଉଛ ଯେ? ସତରେ ପିଇବ ଯଦି ମହୁଲି ନହେଲେ ନମ୍ବର ୱାନ୍ ପିଇବ ନା, ସେଥିରେ ଅଧିକ ନିଶା ହବ। କିରେ, ତୁ ବିଲକୁ ଯାଇନୁ?
ହାଲୋ, ଯାଉଥିଲି ମା, ଇଆରି ପାଇଁ ଅଟକି ଗଲି। ଦେଖୁନୁ କହୁଛି ଖାଇକି ଯା। ଶଳା ଖାଇକି ଲୋକ ଶୁଅନ୍ତି ନା କାମ କରନ୍ତି?
ତୁ ଆମା, ତୁ ଜାଣିଛୁ ମା, ମତେ ଲାଗୁଛି ତୁ ପୂର୍ବ ଜନ୍ମରେ ବହୁତ ବଡ ପୁଣ୍ୟ କରିଥିଲୁ, ନହେଲେ ମୋ ପୁଅ ପରି ମାତାଲିଆ ଘଇତା ତତେ କେବେ ବି ମିଳିନଥାନ୍ତା। ତା ଖାଇବା କଥା ଜମା ଚିନ୍ତା କରିବୁନି, 2-3 ଦିନରେ ଥରେ ଖାଇଲେ ବି ତାକୁ ଭୋକ ହବନି। ହେଲେ ମଦ ଗଞ୍ଜେଇ ନ ଖାଇଲେ ତା ଦେହ ହାତ ଥରିବ, ମୁଣ୍ଡ କାମ କରିବନି। ମୋ ମାଟା ତାକୁ କେବେ ମଦ ଗଞ୍ଜେଇ ଖାଇବାକୁ ମନା କରିବୁନି। ଆରେ ଆଜି କଣ ମୁହଁକୁ ଆମ୍ବୁଲ ପରି ଶୁଖେଇକି ବସିଛ? କଥା କଣ? କଣ ହେଇଛି?
ସେ ହାଣ୍ଡିଆ ବାଲିଟା ଆଜି ଆସିନି।
ଓ ଏଇ କଥା, କାଉଣ୍ଟର ଆଡେ ପଳଉନ।
କାଉଣ୍ଟର ଯାଇତେ କାହାର ମନ ନାହିଁ କହିଲ, ପଇସା ଥିଲେ ସିନା। ଦେ ତୁ ବାଳ, ଆଜି କାହା ମୁହଁ ଚାହିଁଥିଲି କେଜାଣି।
ହେଇଟି, ତୁମେ ମୋଟେ ଚିନ୍ତା କରନି, ମୁଁ ଆଜି ତୁମକୁ କାଉଣ୍ଟର ମଦ ପିଇତେ ପଇସା ଦେବି, ଯେତେ ଇଚ୍ଛା ପିଇବ।
ଟିକେ ମୋରାଣ ପକେଇଲ।
ଏକଥା କାହାକୁ କହିବନି, ନହେଲେ ସମସ୍ତେ ଗୋଟେ ଗୋଟେ ପ୍ୟାକ୍ ମାଗିବେ। ମୁଁ ତୁମ ପକେଟରୁ ଯେତିକି ପଇସା ଲୁଚେଇକି ରଖିଥିଲି ସେସବୁକୁ ମିଶେଇ ଦେଲେ ଗୋଟେ ନମ୍ବର ୱାନ୍ ଫୁଲ କ୍ୱାଟ ହେଇକିନା ଆହୁରି ପଇସା ବଳିବ। ସେଇ ବଳକା ପଇସାରେ କଷା ଖାସି ମୁଣ୍ଡ ନେଇ ଆସିବ, ଚାଖଣା କରିଦବା। ଶୁଣ, ଏକଥା କାହାରି କହିବନି ହେଲା।
ବାଳ ନା ମୋ କୁଣ୍ଡେଇ ହଉଛି ଯେ କହିବି, କିନ୍ତୁ ଗୋଟେ କଥା କହିବି, ନୁଖୁରା ବାଳକୁ ନଡିଆ ତେଲ, ମୋ ମାଇକିନା ସବୁଠୁ ଭଲ।
ଛି, ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ। ଯିଏ ତୁମ ପେଟ ପାଟଣା କଥା ବୁଝିଲା ତା ପାଇଁ ଚାଖଣା ଟିକେ ବି ରଖିଲନି, ଏଇଟା କଣ ତମ ବିଚାର? ଘଇତା ବୋଲି କେତେ ଭରସା କରିଥିଲି, ଦେଖିଲା ବେଳକୁ ବୋତଲ ଖାଲି। ଛି।
ହାରାମ ଦାଦି, ତୋ ବେକକୁ ରହିଥା ମୋଡୁଛି। ଏଇ ହଟ ବେ, ତୋ ବାପ ଶଳା ମତେ ବେଜିତ କରିବୁ? ତୋ ବେକକୁ ମୋଡ଼ିକି ଆଇଲି, ତୋ ମୁହଁଟାକୁ ଯଦି ପଛପଟକୁ ନ କରିଦେଇଛି ମୁଁ ତୋ ଘଇତା ନୁହଁ।
ଏ ବାପା, ଏରେ ମରିଯିବ ରେ, ଛାଡ଼ିଦେ, ଛାଡ଼ିଦେ, କାଶିଲାଣି। ଯୋଗଣିଖିଆ ଛାଡୁଛୁ ନା,
ଯା, ଏଠି ଯେତିକି ଠିଆ ହେଇଛନ୍ତି ସମସ୍ତଙ୍କ ପାଟି ଶୁଙ୍ଘିକି ଆ। ଏଠି ସମସ୍ତେ ପିଇଛନ୍ତି, ମୁଁ ଏକା ନୁହଁ। କିଛି ନ ବୁଝିକି ମତେ ଶୋଧୁଛୁ, ଛାଡ଼ିବିନି।
ଝାଡ଼ା ବାନ୍ତିଆ ଛାଡୁଛୁ ନା?
ତମେ ଜାଣିଛ ମୋ ମା ବି ଆଜି ମଦ ପିଇଛି, ଫୁଲ 90। ଦେଖ ତା ଆଖି କେମିତି ନାଲି ପଡି ଡାବି ହେଇଯାଉଛି। ତୁ ମୋ ପାଇଁ ଯୋଉ ପ୍ୟାକଟା ରଖିଥିଲି ଇଏ ପିଇଦେଲା।
ତା ମାନେ କୁନ୍ଥେଇ ହେଇକି ପାଡ଼ିଲି ମୁଁ, ଆଉ ଆରାମ ପାଇଲୁ ତୁ। ମୁଁ କଣ ନିଆଁରେ ମୁତିଥିଲି?
ତୁମେ ଇଏ କଣ କହୁଛ?
ହାତରୁ ଖସିଥିବା ଟେକା ହୁଏତ ଠିକ ଜାଗାରେ ନ ବାଜିପାରେ, ହେଲେ ପେଟ ଭିତରକୁ ପଶିଥିବା ମଦ ନିଶା ନିଶ୍ଚୟ ହୁଏ। ଆଜି ସେଇ ନିଶା ତୁମକୁ ହେଇଛି ବୋଲି ମୁଁ କିଛି କହୁନି।
ଏଇ ଏଇ, କଣ ନିଶା ନିଶା ହଉଛୁ କହିଲୁ? ପିଇବୁ ତ? କେତେ ପିଇବୁ?
ମୋର ଗୋଟେ ନିବି ଦରକାର, କିନ୍ତୁ ହାଣ୍ଡିଆ ମହୁଲି କଥା କହିବ ଯଦି ମୁଁ ଜମା ପିଇବିନି। ଶଳା ତୁମେ ପିଇବ ନାଲି ମାଲ, ମତେ ଦବ ଧଳା। ଚିଆର ପକେଇ ତମେ ବସିବ, ମୋ ପଛପଟେ କିଳା କିଳା କିଳା। ଏଇ କଣ ତମ ଘଇତା ପଣିଆ? ଯିଏ ଯିଏ ମୋ ପଇସାରେ ମଦ ପିଇଛନ୍ତି କହିଦିଅ ମୋ ପଇସା ଫେରେଇ ଦେବେ।
ମୁଁ ଭାବୁଥିଲି ତମେ ଖାଲି ମଦ ପିଇବା ଲୋକଙ୍କୁ ଭଲ ପାଅ, ହେଲେ ଜାଣିନଥିଲି ତମେ ମଦକୁ ବି ଭଲ ପାଅ ବୋଲି।
ଜଣେ ମଦୁଆକୁ ଭଲ ପାଉଛି ମାନେ ମଦକୁ ବି ଭଲ ପାଇବ, କାରଣ ଦି ଜଣ ସାରା ପାଖାପାଖି ଥାନ୍ତି।
ଆରେ ସେତେବେଳେ ମୁଁ କଣ ଏତେ କଥା ଜାଣିଥିଲି? ସେମିତି ହେଇଥିଲେ ତ ମୁଁ ତୁମକୁ ବାହା ହେଇନଥାନ୍ତି।
ମୁଁ କିଛି ଶୁଣିବାକୁ ଚାହେଁନି, ମୋର କେବଳ ନିବଟେ ଦରକାର। ହେଇଟି ସଞ୍ଜ ହେଲାଣି, ଏଠି କଣ କରୁଛ?
କଣ ଆଉ କରିବି, ନିଶା ଛାଡି ଆସିଲାଣି। କିଏ ଗୋଟେ ସାଙ୍ଗ ମିଳତା ଯଦି ଗଞ୍ଜେଇ ଟିକେ ଟାଣନ୍ତି ଯେ, ହେଲେ କାହାର ତ ଦେଖା ନାହିଁ।
ଚିନ୍ତା କର ନା, ଘରକୁ ଚାଲ, ମୁଁ ଡିଆସିଲି ମାରିଦେବି, ତମେ ଚିଲମ ଧରିବ।
ତୁମେ ସତ କହୁଛ? ଆଜି ସକାଳେ ଟିକେ ରାଗିଥିଲି ବୋଲି ଭୁଲ ବୁଝିବନି।
ଆରେ ଇଏ ତମ ହାତ କଣ ହେଇଛି?
ଆରେ, ମୁଁ ପଚାରୁଛି ପରା, ହାତ କଣ ହେଇଛି? କିଛି କହୁନ କଣ ପାଇଁ? ତୁମ ହାତରୁ ରକ୍ତ ବାହାରୁଛି କେମିତି?
ଆରେ, ଇଏ କିଛି ନୁହଁ, ଗଞ୍ଜେଇ ଦଳି ଦଳି ନାଲି ପଡିଯାଇଛି।
ହେ ଭଗବାନ!
No, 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 no.